ହାଇ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ରାଜ୍ୟରେ ଏବଂ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ଆସିଥିବା ସବୁ ଖବର ଗୁଡ଼ିକ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସାରା ରାଜ୍ୟରେ କଂଗ୍ରେସର ବନ୍ଦର ପ୍ରଭାବ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ତରଫରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ସକାଳ 7ଟାରୁ ଦିନ 1 ଯାଏ ବନ୍ଦ ପାଳନ କରାଯାଇଥିଲା ଏବଂ ଏହାର ପ୍ରଭାବ ସାରା ରାଜ୍ୟରେ ପଡ଼ିଛି। କଟକ, ପୁରୀ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ସମେତ ସମସ୍ତ ଜାଗାରେ କଂଗ୍ରେସ କର୍ମୀମାନେ ରାସ୍ତା ଉପରକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏଥିଯୋଗୁଁ ରାଜରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ନମ୍ବର 1, ପୁଣି 50 ଟଙ୍କା ବଢ଼ିଲା ଏଲ୍ପିଜି ଗ୍ୟାସ୍ ଦର। ପେଟ୍ରୋଲ ଏବଂ ଡିଜେଲ ଦରରେ ନିଆଁ ଲାଗିଥିବା ବେଳେ ଏବେ ସରକାରୀ ତେଲ କମ୍ପାନୀଗୁଡ଼ିକ ପୁଣି ଥରେ ଏଲ୍ପିଜି ଗ୍ୟାସର ଦାମ ବୃଦ୍ଧି କରିଛନ୍ତି। ଆଜି 50 ଟଙ୍କା ପୁଣି ଦର ବୃଦ୍ଧି କରାଯାଇଛି। ଏବେ 14.2 କିଲୋ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ଉପରେ 50 ଟଙ୍କା ଦର ବୃଦ୍ଧି କରିଥିବା ନେଇ ଘୋଷଣା କରିଛନ୍ତି ତେଲ କମ୍ପାନୀମାନେ। ତେବେ ଏହି ଦର ଆଜିଠାରୁ ଲାଗୁ କରାଯାଇଛି। ଏହି ଦର ଲାଗୁ ହେବା ଫଳରେ ଏବେ ଗ୍ୟାସର ଦାମ 769 ଟଙ୍କାରେ ପହଞ୍ଚିବ। ରାଜଧାନୀ ଦିଲ୍ଲୀରେ ସବସିଡି ଥିବା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଏବେ 769 ଟଙ୍କାରେ ପହଞ୍ଚିଛି। ସେପଟେ ଭୁବନେଶ୍ୱରରେ ମଧ୍ୟ ଏହି ଦାମ 745 ଟଙ୍କା ରହିଥିବା ଜଣାପଡ଼ିଛି। ନମ୍ବର 2, ଆଜିଠାରୁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। ଆଜି ମଧ୍ୟରାତ୍ରିରୁ ଜାତୀୟ ରାଜପଥରେ ଟୋଲ୍ ପ୍ଲାଜା ଗୁଡ଼ିକରେ ଏବେ ଫାସ୍ଟ୍ୟାଗ୍ ଦ୍ୱାରା କେବଳ ଟୋଲ୍ ଆଦାୟ କରାଯିବ। ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଦୁଇ ଗୁଣା ଦେୟ ଗଣିବେ ଗାଡ଼ି ମାଲିକମାନେ। ଟୋଲ୍ ଗେଟ୍ ଦେଇ ଯାଉଥିବା ଯାନବାହନରେ ଫାସ୍ଟ୍ୟାଗ୍ ଷ୍ଟିକର ଲଗାଇବା ସଂକ୍ରାନ୍ତରେ ଆଉ ସମୟ ସୀମା ବୃଦ୍ଧି କରାଯିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ରବିବାର ଦିନ କୁହାଯାଇଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରି କୁହାଯାଇଛି ଯେ ରାଜପଥରେ ଥିବା ଟୋଲ୍ ପ୍ଲାଜା ଗୁଡ଼ିକରେ ସମସ୍ତ ଲାଇନକୁ 15 ତାରିଖ ମଧ୍ୟରାତ୍ରିରୁ, ଆଜି ମଧ୍ୟରାତ୍ରିରୁ ଫାସ୍ଟ୍ୟାଗ୍ ଭାବରେ ଘୋଷଣା କରାଯିବ। ଏହାପରେ ବିନା ଫାସ୍ଟ୍ୟାଗ୍ ଦେଇ ଯାଉଥିବା ଗାଡ଼ିଗୁଡ଼ିକୁ ଦୁଇ ଗୁଣା ଟ୍ୟାକ୍ସ ଦେବା ପାଇଁ ପଡ଼ିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି କି ଆଉ ଫାସ୍ଟ୍ୟାଗ୍ ଡେଡଲାଇନକୁ ବୃଦ୍ଧି କରାଯିବ ନାହିଁ। ତେଣୁ ଗାଡ଼ି ମାଲିକମାନେ ତୁରନ୍ତ ଏହି ପେମେଣ୍ଟ ବ୍ୟବସ୍ଥାକୁ ଗ୍ରହଣ କରିବା ଆବଶ୍ୟକତା ରହିଛି। ଏହାଛଡ଼ା ପୂର୍ବରୁ ସରକାର ଡେଡଲାଇନକୁ ଦୁଇରୁ ତିନି ଥର ସମ୍ପ୍ରସାରଣ କରିସାରିଛନ୍ତି। ଯଦି ଆପଣଙ୍କ ଗାଡ଼ିକୁ ଆପଣ ଫାସ୍ଟ୍ୟାଗ୍ କରିନାହାନ୍ତି, ତେବେ ଆପଣ ଯେକୌଣସି ଟୋଲ୍ ପ୍ଲାଜାରେ ଆପଣ ଫାସ୍ଟ୍ୟାଗ୍ କରିପାରିବେ। ଏହାଛଡ଼ା ଆପଣ ବ୍ୟାଙ୍କ ଏବଂ ଆମାଜନ, ଏହା ସହିତ ପେଟିଏମ୍, ଏୟାରଟେଲ୍ ପେମେଣ୍ଟକୁ ମଧ୍ୟ ଯାଇ ଏଠାରୁ ଆପଣ ଫାସ୍ଟ୍ୟାଗ୍କୁ କିଣିପାରିବେ। ନମ୍ବର 3, ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଅନ୍ୟପଟରେ ପୁଣି ଆଜି ବଢ଼ିଛି ତେଲ ଦର, ଯାହାକି ଗ୍ରାହକମାନଙ୍କୁ ପୁଣି ଏକ ଝଟକା ଲାଗିଛି। ଆଜି ସକାଳୁ ପୁଣି ପେଟ୍ରୋଲ 26 ପଇସା ଏବଂ ଡିଜେଲ ଦାମ 29 ପଇସା ବୃଦ୍ଧି ହୋଇଛି। ଫଳରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟରକୁ 88 ଟଙ୍କା 99 ପଇସା ଏବଂ ସେହିପରି ଡିଜେଲକୁ 79 ଟଙ୍କା 35 ପଇସା ପ୍ରତି ଲିଟରକୁ ବିକ୍ରି ହେଉଛି। ତେବେ ଓଡ଼ିଶାରେ ମଧ୍ୟ ଦାମ ବଢ଼ିଛି। କାଲି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟରକୁ 86 ଟଙ୍କା 15 ପଇସା ଏବଂ ଆଜି ଏହା 86 ଟଙ୍କା 63 ପଇସାରେ ପହଞ୍ଚିଛି। ସେହିପରି ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ସବୁଠାରୁ ଅଧିକ ଦାମ ରହିଛି। ମାଲକାନଗିରି ଜିଲ୍ଲାରେ କାଲି ପେଟ୍ରୋଲ ପ୍ରତି ଲିଟରକୁ ଥିଲା 90 ଟଙ୍କା 66 ପଇସା ଏବଂ ଆଜି 90 ଟଙ୍କା 97 ପଇସାରେ ପହଞ୍ଚିଛି। ଏହା ସହିତ ପୁରୀରେ ଆଜି 86 ଟଙ୍କା 40, ରାୟଗଡ଼ାରେ 89 ଟଙ୍କା 97, ସମ୍ବଲପୁରରେ 86 ଟଙ୍କା 60 ପଇସା, ସୋନପୁରରେ 87 ଟଙ୍କା 38 ପଇସା, ସୁନ୍ଦରଗଡ଼ରେ 87 ଟଙ୍କା 43 ପଇସା। ସେହିପରି ଅନୁଗୁଳରେ ମଧ୍ୟ ବଢ଼ିଛି। ଅନୁଗୁଳରେ ଆଜି 87 ଟଙ୍କା 78 ପଇସା, ବାଲେଶ୍ୱରରେ 86 ଟଙ୍କା 81 ପଇସା, ବରଗଡ଼ରେ 87 ଟଙ୍କା 32 ପଇସା, ଭଦ୍ରକରେ 87 ଟଙ୍କା 11 ପଇସା। ନମ୍ବର 4, ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷାରେ ଅନୁପସ୍ଥିତ ରହିଥିବା ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ମିଳିବ ସୁଯୋଗ। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପରୀକ୍ଷାରେ ଅନୁପସ୍ଥିତ ରହିବେ, ସେମାନଙ୍କୁ କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ସେମାନଙ୍କୁ ପୁଣି ଥରେ ପ୍ରାକ୍ଟିକାଲ ପରୀକ୍ଷାରେ ସାମିଲ ହେବା ପାଇଁ ସୁଯୋଗ ଦେବ। ଯଦି କୌଣସି ଛାତ୍ରଛାତ୍ରୀ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶର ପ୍ରାକ୍ଟିକାଲ ପରୀକ୍ଷାରେ କୌଣସି କାରଣରୁ ସାମିଲ ହୋଇପାରିନାହାନ୍ତି, ସେମାନଙ୍କୁ ପ୍ରାକ୍ଟିକାଲ ପରୀକ୍ଷାରେ ପୁଣି ଥରେ ସାମିଲ କରାଯିବ। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ନିଜ ସ୍କୁଲ ସହିତ ସମ୍ପର୍କ କରିବା ପାଇଁ ପଡ଼ିବ। କୋଭିଡ-19 ଯୋଗୁଁ ସିବିଏସ୍ଇ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କରୋନା ଭାଇରସ ଯୋଗୁଁ ସ୍କୁଲରେ ପ୍ରାକ୍ଟିକାଲ କ୍ଲାସ୍ ହୋଇପାରୁନାହିଁ। ସିବିଏସ୍ଇ ବୋର୍ଡର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ମାର୍ଚ୍ଚ 1 ତାରିଖ ଠାରୁ ଆରମ୍ଭ ହେବ। ତେବେ ଯେଉଁ ପରୀକ୍ଷାର୍ଥୀ ଏଥିରେ ସାମିଲ ହୋଇପାରିବେ ନାହିଁ, ସେମାନଙ୍କୁ ପୁଣି ଥରେ ସୁଯୋଗ ଦିଆଯିବ। ତେବେ ଏହି ଛାତ୍ରଛାତ୍ରୀମାନେ ପରୀକ୍ଷା 11 ଜୁନରେ ଦେବେ।
ତେବେ ସିବିଏସ୍ଇ ବୋର୍ଡ ଏହି ନିର୍ଦ୍ଦେଶ ଦେଇଛି ଯେ ସମସ୍ତ ସ୍କୁଲରେ ପ୍ରାକ୍ଟିକାଲ ପରୀକ୍ଷା ଦେବା ସମୟରେ ଗ୍ରୁପ୍ ଫଟୋ ଉଠାଇବେ। ସମସ୍ତ ସ୍କୁଲ ପ୍ରାକ୍ଟିକାଲ ପରୀକ୍ଷାରେ ସାମିଲ ହୋଇଥିବା ସମସ୍ତ ପରୀକ୍ଷାର୍ଥୀମାନଙ୍କର ଫଟୋ ଉଠାଇବେ। ଏହା ସହିତ ସିବିଏସ୍ଇ ଦ୍ୱାରା ଦିଆଯାଇଥିବା ଲିଙ୍କରେ ଅପଲୋଡ଼ କରିବେ। ତେବେ ଫଟୋ ଉଠାଇବା ସମୟରେ ସମସ୍ତେ ମାସ୍କ ଖୋଲିବେ ଏବଂ ଫଟୋ ଉଠା ସାରିଲେ ପୁଣି ଥରେ ମାସ୍କ ପିନ୍ଧିବେ। ନମ୍ବର 5, ମହିଳାଙ୍କ ମୁଣ୍ଡବିହୀନ ଶବ ମାମଲା। କନ୍ଧମାଳରୁ ପୁଷ୍ପଲତାଙ୍କ ସ୍କୁଟିକୁ ଜବତ କଲା ପୋଲିସ। ମୁଣ୍ଡବିହୀନ ଶବ ମାମଲାରେ ତଦନ୍ତ କରୁଥିବା କମିଶନରେଟ୍ ପୋଲିସ ଆଜି ଅଭିଯୁକ୍ତ ସଞ୍ଜୟର ବୟାନକୁ ଆଧାର କରି ପୁଷ୍ପଲତାଙ୍କ ସ୍କୁଟିକୁ କନ୍ଧମାଳର କଳିଙ୍ଗା ପଞ୍ଚାୟତ ଗାଁରୁ ଜବତ କରିଛି। ଏହା ସହିତ ସ୍କୁଟି କିଣିଥିବା ଶୁଭ୍ରାଂଶୁ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଆଜି ଗିରଫ କରିଛି। କଳିଙ୍ଗା ଅଞ୍ଚଳରେ ଜଣେ ସମ୍ପର୍କୀୟଙ୍କ ଜରିଆରେ ଏହା ବିକ୍ରି କରାଯାଇଥିଲା। ପୁଷ୍ପଲତାଙ୍କୁ ହତ୍ୟା କରିବା ପରେ ବୋଲେରୋରେ ସ୍କୁଟିଟିକୁ ଲଦି କନ୍ଧମାଳ ଚାଲି ଯାଇଥିଲେ ଏବଂ ସେଠାରେ ସ୍କୁଟି ବିକ୍ରି କରି ଆସି ଦଶପଲ୍ଲାରେ ବେପାରରେ ଲାଗିଥିଲେ। ଅନ୍ୟପଟରେ ପୁଷ୍ପଲତାଙ୍କର ଅନେକ ସୁନା ଗହଣା ସଞ୍ଜୟ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଏ ଯାବତ ସୁନା ଗହଣାକୁ ପୋଲିସ ଠାବ କରିପାରି ନାହିଁ। କିନ୍ତୁ ଏହି ଘଟଣା ପରେ ଅଭିଯୁକ୍ତ କୁଆଡ଼େ କୁଆଡ଼େ ଯାଇଥିଲା, ତାର ମୋବାଇଲ ଲୋକେସନ ଟ୍ରାକ୍ କରାଯାଉଛି। ଏହା ସହିତ ସବୁ ଅଞ୍ଚଳ ସମେତ ତାର ଘର ଏବଂ ଅନ୍ୟ କେତେକ ସମ୍ପର୍କୀୟଙ୍କ ଘରେ ମଧ୍ୟ ପୋଲିସ ଚଢ଼ାଉ କରିବା ପାଇଁ ଯୋଜନା କରୁଛି। ତେବେ ଆଜି ଦୁଇ ଅଭିଯୁକ୍ତ ସଞ୍ଜୟ ଏବଂ ଶ୍ରୀକାନ୍ତଙ୍କର 3 ଦିନିଆ ରିମାଣ୍ଡ ଶେଷ ହେଉଛି ଏବଂ ଏହାପରେ ଆଜି ତାଙ୍କୁ କୋର୍ଟ ଚାଲାଣ ପୁଣି ଥରେ କରାଯାଇଛି। ନମ୍ବର 6, ମମତା ବାନାର୍ଜୀଙ୍କ ବଡ଼ ଘୋଷଣା। କଲକାତାରେ ଆରମ୍ଭ ହେବା ପାଇଁ ଯାଉଛି ମାତ୍ର 5 ଟଙ୍କାରେ ମା କେ ରୋଷେଇ କାର୍ଯ୍ୟକ୍ରମ। ପଶ୍ଚିମବଙ୍ଗରେ ଚଳିତ ବର୍ଷ ବିଧାନସଭା ମତଦାନ ହେବା ପାଇଁ ଯାଉଛି। ମତଦାନକୁ ଆଖି ଆଗରେ ରଖି କୌଣସି ଦଳ ଜନସାଧାରଣମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଯେକୌଣସି ପଦକ୍ଷେପ ହାତକୁ ନେବା ପାଇଁ ଚାହୁଁଛନ୍ତି। ତେବେ ଏଭଳି ସ୍ଥଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମା କି ରୋଷେଇ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ଯୋଜନା ଅନୁସାରେ ମାତ୍ର 5 ଟଙ୍କାରେ ଗରିବ ଲୋକମାନଙ୍କୁ ପେଟ ପୂରା ଭୋଜନ ମିଳିବ। ମାତ୍ର 5 ଟଙ୍କାରେ ଭାତ, ଡାଲି, ତରକାରୀ ଏବଂ ଗୋଟିଏ ଅଣ୍ଡା ଦିଆଯିବ। ଏହି ମା କି ରୋଷେଇ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଆଜି ଶୁଭାରମ୍ଭ କରିବେ ରାଜ୍ୟ ସଚିବାଳୟରୁ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ 16ଟି ସ୍ଥାନରେ ଆରମ୍ଭ କରାଯିବା ପାଇଁ ଯାଉଛି। ପ୍ରତ୍ୟେକ ସ୍ଥାନରେ ହଜାର ହଜାର ଲୋକମାନଙ୍କୁ ପ୍ରତିଦିନ ମଧ୍ୟାହ୍ନ ଭୋଜନ ଦିଆଯିବ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଧୀରେ ଧୀରେ ଏହି କାର୍ଯ୍ୟକ୍ରମ କଲିକତା ବାହାରେ ମଧ୍ୟ ଆରମ୍ଭ କରାଯିବ। ତେବେ ଏହି 5 ଟଙ୍କାରେ ଭାତ ଡାଲି ଯୋଜନା ଅନେକ ରାଜ୍ୟରେ କାର୍ଯ୍ୟକାରୀ କରାଯାଉଛି। ତାମିଲନାଡୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା ମଧ୍ୟ ଆମ୍ମା କି କ୍ୟାଣ୍ଟିନ୍ ଆରମ୍ଭ କରିଥିଲେ। 5 ଟଙ୍କାରେ ଗରିବ ଲୋକମାନଙ୍କୁ ଖାଦ୍ୟ ମିଳୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ 5 ଟଙ୍କାରେ ଆହାର ଯୋଜନା ଆରମ୍ଭ କରିଛନ୍ତି। ଏହା ସହିତ ମୁମ୍ବାଇ, ଦିଲ୍ଲୀରେ ମଧ୍ୟ 5 ଟଙ୍କିଆ ଏବଂ ଟଙ୍କିକିଆ ଆହାର ମିଲ୍ ଚାଲିଛି। ନମ୍ବର 8, ରାଜ୍ୟରେ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ 16 ପରେ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବ ଏବଂ କେତେକ ସ୍ଥାନରେ ସାମାନ୍ୟ ବର୍ଷା ମଧ୍ୟ ହୋଇପାରେ। 16 ତାରିଖରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଆଦି ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। 17ରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବିଜୁଳି ସହିତ ଘଡ଼ଘଡ଼ି ସମ୍ଭାବନା ରହିଛି। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁର, ବଲାଙ୍ଗୀର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 18 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ସମ୍ଭାବନା ରହିଛି। ନମ୍ବର 9, ମହାକାଶକୁ ଯିବ ଶ୍ରୀମଦ୍ ଭାଗବତ ଗୀତା ଏବଂ ମୋଦିଙ୍କ ଫଟୋ। ଫେବୃଆରୀ 28 ତାରିଖରେ ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଏକ ଉପଗ୍ରହ ମହାକାଶକୁ ପ୍ରେରଣ କରାଯିବ। ଏହାର ନାମ ସତୀଶ ଧାୱନ ସାଟେଲାଇଟ୍ ରଖାଯାଇଛି। PSLV 51 rocket ଦ୍ୱାରା ଏହାକୁ ମହାକାଶକୁ ପଠାଯିବ। ଏହି ନିଆରା ଉପଗ୍ରହରେ ଶ୍ରୀମଦ୍ ଭାଗବତ ଗୀତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଏବଂ 25,000 ଲୋକମାନଙ୍କର ନାମ ରହିବ। ନାମ ମଧ୍ୟରେ ହଜାରେ ଲୋକ ବିଦେଶର ବୋଲି ଜଣାପଡ଼ିଛି। ମହାକାଶ କାର୍ଯ୍ୟକ୍ରମ ଆୟୋଜନ ସ୍ପେସ୍ କିଡିଜ୍ ଇଣ୍ଡିଆ ଦ୍ୱାରା ଏହାକୁ କରାଯାଉଛି। ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ନେଇ ଟିମ୍ ସଦସ୍ୟ ସମସ୍ତେ ବେଶ ଉତ୍ସାହିତ ଥିବା ଜଣାପଡ଼ିଛି। ତେବେ ଏହି ଉପଗ୍ରହରେ ତିନୋଟି ପେଲୋଡ ରହିଥିବା ସେ ପ୍ରକାଶ କରିଛନ୍ତି। ନମ୍ବର 10, ଆସୁଛି ନୂଆ ଶ୍ରମ ଆଇନ। 15 ମିନିଟରୁ ଅଧିକ କାମ କଲେ ମିଳିବ ଓଭର ଟାଇମ୍ ପାରିଶ୍ରମିକ। ଶ୍ରମ ମନ୍ତ୍ରଣାଳୟ ଆସନ୍ତା ଆର୍ଥିକ ବର୍ଷରେ ନୂତନ ଶ୍ରମ ଆଇନ ଲାଗୁ କରିପାରନ୍ତି। ସରକାର ଏହାକୁ ଅନ୍ତିମ ରୂପ ଦେବା ପାଇଁ ଯାଉଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ନୂତନ ଶ୍ରମ ନିୟମ ଲାଗୁ ହେବା ପରେ ବଜାରରେ ଶ୍ରମ ସଂଶୋଧନ ଅଧିନିୟମ ଯୁଗ ଆରମ୍ଭ ହେବ। ଏହା ସହିତ ସରକାର ନୂଆ ଶ୍ରମ ଆଇନକୁ ନେଇ ସୃଷ୍ଟି କରିବାକୁ ଥିବା ଆଶଙ୍କା ଦୂର କରିବା ପାଇଁ ଉଦ୍ୟମ କରିବେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ସରକାର ନୂତନ ଶ୍ରମ ଆଇନ ବଳରେ ଓଭରଟାଇମ୍ ସମୟସୀମା ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଏହା ନିର୍ଦ୍ଧାରିତ 15 ମିନିଟ୍ ଅଧିକ କାମ କଲେ ଓଭର ଟାଇମ୍ ଭାବରେ ଗ୍ରହଣ କରାଯିବ। ଏଥିପାଇଁ କମ୍ପାନୀଗୁଡ଼ିକୁ କର୍ମଚାରୀମାନଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ।